ସାରା ଭାରତବର୍ଷରେ 9 ତାରିଖ ଠାରୁ, ଅଗଷ୍ଟ 9ରୁ ଆପଣଙ୍କର 15 ତାରିଖ ଯାଏଁ ତିରଙ୍ଗା ଯାତ୍ରା ସାରା ଭାରତବର୍ଷରେ ଜାରି ରହିଛି। ଏବଂ ଆମ ଜଗତସିଂହପୁରରେ ଆଜି ଜିଲ୍ଲା ପ୍ରଶାସନରୁ ସକାଳ 7:30ରେ ଥିଲା ଏବଂ ମଣ୍ଡାସାହିରେ ଆମର କାର୍ଯ୍ୟକର୍ତ୍ତାଙ୍କ ତରଫରୁ ସେଠି ସ୍ୱଚ୍ଛ ଭାରତ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଏବଂ ବର୍ତ୍ତମାନ ଗାନ୍ଧୀ ଛକରୁ ବିଶାଳ ପଟୁଆରରେ ତିରଙ୍ଗା ଶୋଭାଯାତ୍ରାରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ମହୋଦୟ ଏବଂ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଏବଂ ଉପସଭାନେତ୍ରୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ ସମସ୍ତେ ଏଥିରେ ରହିଛନ୍ତି। ଜାତୀୟତା ବୋଧ ଜାଗ୍ରତ ହେଇଛି ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ହଜାର ହଜାର ସଂଖ୍ୟାରେ ଜଗତସିଂହପୁରରେ ଆପଣ ଏକତ୍ରିତ ହେଇଛନ୍ତି। ଲୋକଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖିପାରୁଥିବେ ତିରଙ୍ଗା ଶୋଭାଯାତ୍ରାକୁ ଉପଲକ୍ଷେ। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଆଜି ସାମିଲ ହେଇଛନ୍ତି। ଗୋଟିଏ ବାର୍ତ୍ତା ରହିବ, ଆମ ଦେଶଠାରୁ ଆଉ କେହି ବଡ଼ ନୁହନ୍ତି। ଦେଶ ଆମର ସବୁଠାରୁ ଯଦି ଆମର ପ୍ରିୟ ଥାଏ, ଆମ ମାତୃଭୂମି ଭାରତ ମା। ଭାରତ ମାତାର ଜୟଗାନ ପାଇଁ ଆଜି ସମସ୍ତେ ଏକଜୁଟ ହେଇଛନ୍ତି। ଭାରତ ମାତା ଠାରୁ ଆମ ଠାରୁ ଆଉ କେହି ବଡ଼ ନୁହନ୍ତି। ସର୍ବାଗ୍ରେ ଭାରତ ମାତା। ଭାରତ ମାତା ପାଇଁ ଆମ ସାଧାରଣ ଜନତା ଠାରୁ ଆମର ଯେଉଁ ସେନାବାହିନୀର ସୋଲଜର ଭାଇମାନେ ଅଛନ୍ତି, ପ୍ରତିଦିନ ଜୀବନ ତ୍ୟାଗ କରୁଛନ୍ତି, ଶହୀଦ ହେଉଛନ୍ତି, ସେ ସମସ୍ତଙ୍କ ସହିତ ଆମେ ସାମିଲ ହେଇଛୁ। ଭାରତ ମାତା ପ୍ରତି ଯିଏ କୁଦୃଷ୍ଟିରେ ଦେଖିବ, ତାକୁ କେବେ ବି କ୍ଷମା କରାଯିବ ନାହିଁ।